ସରକାରୀ କାର୍ଯ୍ୟରେ ଘୋଟାଲା, ମାଲେମାଲ କୁଜି ନେତା, ଆସୁନାହାନ୍ତି ଯନ୍ତ୍ରୀ। ବିନା ତଦାରଖରେ ଚାଲିଛି କାମ, ଚଳୁ ହେଉଛି ସରକାରୀ ଅର୍ଥ। ଏ ହେଉଛି ବାରଙ୍ଗ ବ୍ଲକ ନରାଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ପରିସରରେ ନିର୍ମାଣ ହେଉଛି 7 ଲକ୍ଷ ବ୍ୟୟ ବରାଦରେ ଛାତ୍ରଛାତ୍ରୀଙ୍କ ପାଇଁ ଚିଲଡ୍ରେନ୍ ପାର୍କ। ଉଦ୍ଦେଶ୍ୟ ଥିଲା ପାର୍କରେ ଛାତ୍ରଛାତ୍ରୀମାନେ ଖେଳକୁଦ କରିପାରିବେ। ହେଲେ ନିର୍ମାଣ ଆଗରୁ ଏଠି ଦେଖାଦେଲାଣି ବିବାଦ। ପିଲାଙ୍କ ପାଇଁ ନିର୍ମାଣ ହେଉଥିବା ପାର୍କ ଅତି ନିମ୍ନମାନର ହେଉଥିବାର ଦୃଶ୍ୟ କଏଦ ହୋଇଛି ଜେଏନ୍ଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର କ୍ୟାମେରା ଲେନ୍ସରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ବିଦ୍ୟାଳୟ ପରିସରରେ ନିର୍ମାଣ ହୋଇଥିବା ପାଚେରୀ ଫାଟି ଆଁ କଲାଣି। ମାସକ ଭିତରେ ପ୍ଲାଷ୍ଟର ଫାଟିଗଲାଣି। ଭାଗ ମାପ ଠିକ୍ ନଥିବା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି ଏଭଳି କାମ। 7 ଲକ୍ଷ ଟଙ୍କାର ଏହି ପ୍ରୋଜେକ୍ଟକୁ ଗୋଡ଼ି ବାଲି ଫେଣ୍ଟି ଚାପି ଦେବାକୁ ଉଦ୍ୟମ କରୁଛନ୍ତି ତଳିଆ କର୍ମଚାରୀ। ସେପଟେ ସରକାର କହୁଛନ୍ତି, ସରକାରୀ ସ୍କୁଲରେ ପିଲାଙ୍କୁ ମିଳିବ ଘରୋଇ ଶିକ୍ଷାନୁଷ୍ଠାନ ଭଳି ସୁବିଧା ସୁଯୋଗ। ତେବେ ଏ କ'ଣ ସରକାରଙ୍କ ବ୍ୟବସ୍ଥା, ନା କେବଳ କଥା କହି କାମ ସାରି ଦେଉଛନ୍ତି ସରକାର? ସରକାରୀ ବିଦ୍ୟାଳୟର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ କିଏ ଚଳୁ କରୁଛି? କାହା ପକେଟକୁ ଯାଉଛି ମୋଟା ଅଙ୍କର ଟଙ୍କା? କିଏ ହେଉଛି ମାଲେମାଲ, ନା ସରକାରଙ୍କ ଜାଣତରେ ଚାଲିଛି ଏଭଳି କାମ? ଯାହାକୁ ନେଇ ଏବେ ଅଭିଭାବକଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବ୍ୟୁରୋ ରିପୋର୍ଟ, ଜେଏନ୍ଇ ଓଡ଼ିଆ।